ଦେଖନ୍ତୁ, ବର୍ତ୍ତମାନ ଆମେ ଗୋକର୍ଣ୍ଣପୁର ଦିଗପହଣ୍ଡି ବ୍ଲକର ଗୋକର୍ଣ୍ଣପୁରର ଚାଷ ଜମିରେ ଆମେ ଅଛୁ। ବର୍ଷା ଇନ୍ଦ୍ରଦେବତାଙ୍କର କୃପା ନ ହେବାରୁ, ବର୍ଷା ନ ହେବାରୁ ବର୍ତ୍ତମାନ ଯେଉଁମାନେ ତଳି ଉପୁଡ଼ଉଥିଲେ ସେଇଟା ପୁରା ଉପୁଡ଼ିଲାନି, ଅଧାରୁ ଉପୁଡ଼ିକି ରହିଗଲା ଏବଂ ସେମାନେ ରୋଇବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ଆଉ ରୋଇ ପାରିଲେନି। ନ ରୋଇବା ଦ୍ୱାରା ସେମାନଙ୍କର ପୁରା ଯେଉଁ ବର୍ଷର ଇନକମ୍ ଯେଉଁ ହେଉଥିଲା, ତାଙ୍କର ବର୍ଷର ଇନକମ୍ ଏଇ ଚାଷ ଜମିରେ ଡିପେଣ୍ଡ କରୁଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି ଆଉ ଇଏ ଚାଷ ବି ହେବ ନାହିଁ। ଏଇ ସେମାନଙ୍କର ବର୍ଷର ଇନକମ୍ ଗଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନଙ୍କର ମରୁଡ଼ି ହେଇଯାଇଛି, ପୋଡ଼ିଯାଇଛି, ବର୍ଷା ହେଇନି, କାହିଁକି ଏବେ ପର୍ଯ୍ୟନ୍ତ ଭଲ ଭାବରେ ବର୍ଷା ହେଇନି ଗଞ୍ଜାମ ଜିଲ୍ଲାରେ। ସେପ୍ଟେମ୍ବର ମାସ ହେଲାଣି, ସେପ୍ଟେମ୍ବର ଅଧା ଦିନ, ବର୍ତ୍ତମାନ ଆଜି 18 ତାରିଖ, ସେପ୍ଟେମ୍ବର ମାସ ଅଧା ଦିନ ପଳେଇଲାଣି, ବର୍ଷା ହେଇନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ଏବଂ ଶାସନ ପ୍ରଶାସନକୁ ଅନୁରୋଧ କରିବି ଯେ ତୁରନ୍ତ ଯେଉଁମାନଙ୍କର ଧାନ ମରୁଡ଼ି ହେଇଯାଇଛି, ପୋଡ଼ିନି, ପୋଡ଼ିଯାଇଛି, ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଅନ୍ତୁ। କାହିଁକି ସେମାନେ ଗରିବ ଲୋକ ଯାକ, ଚାଷ କରିକିରି ଚାଷରେ ବଞ୍ଚିବା ଲୋକ ଯାକ, ସେମାନଙ୍କ ପାଇଁ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସକାରାତ୍ମକ ମାଧ୍ୟମରେ ଏହାକୁ ଗ୍ରହଣ କରିବେ ବୋଲି ମୁଁ ଅନୁରୋଧ କରୁଛି।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।